ଚୌଦ୍ୱାର ବଡ଼ଚାଞ୍ଚ ଗ୍ରାମର ଲକ୍ଷ୍ମୀନାରାୟଣ ଯୁବକ ସଂଘ ଓ ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ସମୀରଞ୍ଜନ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ଓ ସମ୍ମାନୀୟ ଅତିଥି ଭାବେ ଟ୍ରାଫିକ୍ ଏସ୍ପି ଲଲାଟେନ୍ଦୁ ମହାନ୍ତି ଏବଂ ଏହି ଶିବିରଟିକୁ ଉଦ୍ଘାଟନ କରିବା ସହ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟରେ ଲକଡାଉନ, ସଟ୍ଡାଉନ ଭଳି ପରିସ୍ଥିତି ଚାଲିଥିବା ବେଳେ କୋଭିଡର ସମସ୍ତ ନିୟମକୁ ପାଳନ କରାଯାଇ ଏହି ରକ୍ତଦାନ ଶିବିରଟି ପରିଚାଳନା କରାଯାଇଥିଲା। ଏହି ଶିବିରରେ ମୋଟ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚୌଦ୍ୱାର ଜଗତପୁରରୁ ପରୀକ୍ଷିତ ଲେଙ୍କାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।